ପ୍ରତ୍ୟେକ ବର୍ଷ ପରି ଚଳିତ ନବବର୍ଷ 2024କୁ ସ୍ୱାଗତ କରିବା ନିମନ୍ତେ ଓଡ଼ିଶା ମିରର୍ ପରିବାର ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ନବବର୍ଷର ଅନୁଚିନ୍ତା ଜାନୁଆରୀ 9 ତାରିଖ ଅପରାହ୍ନ 4 ଘଣ୍ଟା ସମୟରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟସ୍ଥ ବୁଲନ ଭାଇ ସେବା ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମିରର୍ ବନ୍ଧୁମିଳନ ଉତ୍ସବ ଅବସରରେ ଓଡ଼ିଶା ମିରର୍ ଫାଉଣ୍ଡେସନ ଉପସ୍ଥିତ ଅତିଥିମାନଙ୍କର ଦ୍ୱାରା ଲୋକାର୍ପିତ ହୋଇଥିଲା। ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ବିଏମ୍ସି ଡେପୁଟି କମିଶନର ଡକ୍ଟର ରାଜଲକ୍ଷ୍ମୀ ନାୟକ, ଡେପୁଟି ମେୟର ମଞ୍ଜୁଲତା କହଁର, ସ୍ତମ୍ଭକାର ଡକ୍ଟର ଧରଣୀଧର ରାଉତ, ଆଇନଜୀବୀ କିଶୋର ଚନ୍ଦ୍ର ଜେନା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ମନୋରଞ୍ଜନ ରାଉତରାୟ, ସମାଜସେବୀ ଓ ପରିବେଶ ବିଜ୍ଞାନୀ ଡକ୍ଟର ସୁଧାଂଶୁ ଶେଖର ବିଶ୍ୱାଳ, ସାମ୍ବାଦିକ ପରମେଶ୍ୱର ଦାସ ପ୍ରମୁଖ ଯୋଗଦେଇ ଓଡ଼ିଶା ମିରର୍ ମିଡ଼ିଆ ମ୍ୟାନେଜମେଣ୍ଟ ଦ୍ୱାରା ଆୟୋଜନ ହେଉଥିବା ସାମ୍ବାଦିକ ପରମେଶ୍ୱର ଦାସ ପ୍ରମୁଖ ଯୋଗଦେଇ ଓଡ଼ିଶା ମିରର୍ ମିଡ଼ିଆ ମ୍ୟାନେଜମେଣ୍ଟ ଦ୍ୱାରା ଆୟୋଜନ ହୋଇଥିବା ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଓଡ଼ିଶା ମିରର୍ କ୍ୟାଲେଣ୍ଡର ଓ ନବବର୍ଷ ସଂଖ୍ୟା ଉନ୍ମୋଚିତ ହୋଇଥିଲା। ସାମାଜିକ ସେବା ଓ ମାନବୀୟ ମୂଲ୍ୟବୋଧ ପାଇଁ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଚକ୍ରବର୍ତ୍ତୀ ଓ ସୂର୍ଯ୍ୟକାନ୍ତ ସାହୁଙ୍କୁ ପର୍ସନ୍ ଅଫ୍ the year ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଭିନ୍ନ ସେବା କାର୍ଯ୍ୟରେ ନିଯୁକ୍ତ ଥିବା 50 ଜଣ ବ୍ୟକ୍ତିବିଶେଷଙ୍କୁ ମଧ୍ୟ କମ୍ବଳ ବଣ୍ଟନ ସହିତ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କର ତ୍ୟାଗ ଓ ପରିଶ୍ରମ ଏକ ସୁସ୍ଥ ସମାଜ ସହିତ ଜାତି ନିର୍ମାଣରେ ସହାୟକ ହେଉଛି ବୋଲି ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ମିରର୍ ମୁଖ୍ୟ ସମ୍ପାଦକ ଦିଲୀପ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭିକ ସଙ୍ଗୀତ ଶିଶିର ମିଶ୍ର ଗାନ କରିଥିବା ବେଳେ ସରିତା ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାମ୍ବାଦିକ, ଶୁଭେଚ୍ଛୁ, ପାଠକ, ସମାଜସେବୀ, କଳାକାର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।